ସମ୍ଭାଳ ଲାଇଭ୍।
ଆନ୍ଧ୍ରପ୍ରଦେଶରେ ସେହି ଅନ୍ଧାର ରାତିର ଦୃଶ୍ୟ। ଗତ ଜୁନ୍ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ଠିକ୍ ଏହି ଢଙ୍ଗରେ ମାଲଗାଡ଼ି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଥିଲା। ବାହାନଗା ଦୁର୍ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି। ସମୟ ଏକ ଥିଲା ଏବଂ ଦୁର୍ଘଟଣା ମଧ୍ୟ ଠିକ୍ ସେହିପରି ଥିଲା। ବିଜୟନଗରମ ବିଶାଖାପାଟଣା ରେଳ ଲାଇନ୍ର ଆଲମଣ୍ଡା ଓ କଣ୍ଟକପାଲି ଷ୍ଟେସନ ମଧ୍ୟରେ ଗତକାଲି ସନ୍ଧ୍ୟା 7ଟାରେ ଦୁଇଟି ଯାତ୍ରୀ ଟ୍ରେନ୍ ମଧ୍ୟରେ ଧକ୍କା ଯୋଗୁଁ 10 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ପାସେଞ୍ଜର ଟ୍ରେନ୍ ବିଶାଖାପାଟଣାରୁ ପଲାସା ଯାଉଥିବା ବେଳେ ଏହାକୁ ପଛରୁ ଧକ୍କା ଦେଇଛି ରାୟଗଡ଼ା ଆସୁଥିବା ବିଶାଖାପାଟଣା ପାସେଞ୍ଜର। ଫଳରେ ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଏହାକୁ ନେଇ ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏଭଳି ଦୁର୍ଘଟଣା ରେଳଯାତ୍ରା ସୁରକ୍ଷା ନେଇ ପ୍ରଶ୍ନ ଉଠୁଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପଲାସା ପାସେଞ୍ଜର ଠିଆ ହୋଇଥିଲା। ଏ ସମୟରେ ରାୟଗଡ଼ା ପାସେଞ୍ଜର ଆସି ଏହାକୁ ପଛରୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ରାୟଗଡ଼ା ପାସେଞ୍ଜର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାସ୍ଥଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଲାଇନଚ୍ୟୁତ ହୋଇଥିବା ବଗି ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା 10 ଜଣ ଯାତ୍ରୀଙ୍କର ମୃତଦେହ ମିଳିଥିବା ବେଳେ 50 ଜଣ ଗୁରୁତର ଯାତ୍ରୀଙ୍କୁ ମେଡିକାଲ ପଠାଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ଧାରରେ ଓଡ୍ରାଫ୍, ସ୍ଥାନୀୟ ଜନସାଧାରଣ, ଏନ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏଥିସହ ରାୟଗଡ଼ାରୁ ଗୋଟିଏ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯାଇଥିବା ବେଳେ ପ୍ରାୟ 18ଟି ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛି। ଦୁର୍ଘଟଣା ରିଲିଫ ଟ୍ରେନ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ଜଣେ ରେଳବାଇ ଅଧିକାରୀ କହିଛନ୍ତି ଯେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ରାୟଗଡ଼ା ପାସେଞ୍ଜର ସିଗ୍ନାଲକୁ ଖାତିର ନକରି ପଲାସା ପାସେଞ୍ଜରକୁ ଧକ୍କା ଦେଇଥିଲା। ତେବେ ଏହା ହେଉଛି ପ୍ରାଥମିକ ରିପୋର୍ଟ। ପ୍ରକୃତ କାରଣ ପରେ ଜଣାପଡ଼ିବ। ଦୁର୍ଘଟଣା କିଭଳି ଘଟିଲା, ସେ ନେଇ ଲୋକେ ପାଇଲଟଙ୍କ ବୟାନ ରେକର୍ଡ କରାଯିବ ବୋଲି ସେଣ୍ଟ୍ରାଲ ଇଷ୍ଟକୋଷ୍ଟ ରେଲୱେର ସିପିଆର୍ଓ ବିଶ୍ୱଜିତ ସାହୁ କହିଛନ୍ତି। ଏବେ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି। ଖବର ପାଇ ଅନେକ ବରିଷ୍ଠ ରେଳ ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ସହ ରାମଦେବ ମାଣ୍ଡଗୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।